ନମସ୍କାର ସାଙ୍ଗମାନେ, ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ମୁଁ ହେମନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ୟା ପୂର୍ବରୁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିଥିଲି, ତାହା ଆପଣମାନେ ବହୁତ ପସନ୍ଦ କରିଛନ୍ତି, ଲାଇକ୍ ମଧ୍ୟ କରିଛନ୍ତି ଓ କମେଣ୍ଟ ମଧ୍ୟ କରିଛନ୍ତି। ଆପଣମାନଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ସାଙ୍ଗମାନେ, ୟୁଟ୍ୟୁବ୍ ଷ୍ଟୁଡ଼ିଓରେ କିପରି ଭିଡ଼ିଓ ଅପଲୋଡ଼ କରିପାରିବେ, ଆଜି ମୁଁ ଅତି ସହଜରେ ଆପଣମାନଙ୍କୁ ଦେଖେଇବି। ମୁଁ ମଧ୍ୟ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଭିଡ଼ିଓ ଅପଲୋଡ଼ କରେ। ତେବେ ଚାଲନ୍ତୁ ଦେଖିବା ମୁଁ କିପରି ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଭିଡ଼ିଓ ଅପଲୋଡ଼ କରୁଛି ଓ ଭିଡ଼ିଓଟିକୁ ଅତି ସହଜରେ କିପରି ଆପଣ ପବ୍ଲିକ୍ କରିପାରିବେ। ଚାଲନ୍ତୁ, ଏହି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ଅତି ସହଜ ଓ ଆପଣ ଯଦି ପ୍ରତ୍ୟେକ ଦିନ କିଛି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତେବେ ଆପଣ ଚ୍ୟାନେଲ୍ ଭାଇରାଲ୍ ହେବ ସଙ୍ଗେ ସଙ୍ଗେ ଆପଣମାନେ ମଧ୍ୟ ପଇସା କିଛି ଇନକମ୍ କରିପାରିବେ ୟୁଟ୍ୟୁବରୁ। ଆପଣମାନେ ଭିଡ଼ିଓ ଦେଖିପାରୁଥିବେ, ୟୁଟ୍ୟୁବରୁ ଅଧିକାଂଶ ଲୋକମାନେ ଲକ୍ଷ ଲକ୍ଷ ଇନକମ୍ କରୁଛନ୍ତି। ତେବେ ସେମାନଙ୍କର ଭିଡ଼ିଓ ଭାଇରାଲ୍ ହୋଇଛି, କିନ୍ତୁ ମୁଁ ବହୁତ ସାରା ଭିଡ଼ିଓ କରିଛି, ତେବେ ଭାଇରାଲ୍ ମୋ ଭିଡ଼ିଓ ମଧ୍ୟ ହୋଇଯାଇଛି, ଯାହା ଏବେ ମୋର ଭିଡ଼ିଓ 1000 ସବସ୍କ୍ରାଇବର ହୋଇଯାଇଛନ୍ତି। ତେବେ ସାଙ୍ଗମାନେ, ଚାଲନ୍ତୁ ମୁଁ କିପରି ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଭିଡ଼ିଓ ଅପଲୋଡ଼ କରୁଛି, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖିବି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ଚାଲନ୍ତୁ ଦେଖିବା ୟୁଟ୍ୟୁବ୍ ଷ୍ଟୁଡ଼ିଓରେ କିପରି ଭିଡ଼ିଓ ଅପଲୋଡ଼ କରାଯାଏ।
ସାଙ୍ଗମାନେ, ଏବେ ଦେଖିପାରୁଥିବେ ମୁଁ ୟୁଟ୍ୟୁବ୍ ଯେଉଁ ଷ୍ଟୁଡ଼ିଓ ଅଛି, ଷ୍ଟୁଡ଼ିଓ ଆପ୍କୁ ଅନ୍ କରିସାରିଲା ପରେ ଆପଣଙ୍କୁ ଉପରେ ଥିବା ପ୍ଲସ୍ ଆଇକନ୍କୁ ଆପଣ ଦେଖିପାରୁଥିବେ। ପ୍ଲସ୍ ଆଇକନ୍କୁ ପ୍ରେସ୍ କରିସାରିଲା ପରେ ଆପଣଙ୍କ ଯେଉଁ ଭିଡ଼ିଓ ଥିବ ମୋବାଇଲରେ, ତାହା ଶୋ କରିବ। ଦେଖନ୍ତୁ, ଫାଷ୍ଟ ଭିଡ଼ିଓଟି ମୁଁ ଆମର ଅପଲୋଡ଼ କରିବାର ଅଛି, ଯାହା କାଲି ମା ସାତ ଭଉଣୀଙ୍କର ପୂଜାର ଭିଡ଼ିଓ ଅଛି। ଦେଖନ୍ତୁ, ଏବଂ ମୁଁ ଭିଡ଼ିଓଟିକୁ ମୋର ଫ୍ରଣ୍ଟ ପେଜ୍କୁ ଆସିଗଲା। ପେନ୍ ଆଇକନ୍ରେ ପ୍ରେସ୍ କରିସାରିଲା ପରେ ଦେଖନ୍ତୁ, ଏଠି ଟାଇଟେଲ୍ ଲେଖିବାର ଅଛି। ମୁଁ ଟାଇଟେଲ୍ ଲେଖିଦେଲି ଏବଂ ମୁଁ ଲେଖିବାର ଅଛି ମା ସାତ ଭଉଣୀ ପୂଜା ଟାଇଟେଲ୍ ଲେଖିବାର ଅଛି। ଦେଖନ୍ତୁ, ଏବେ ମୁଁ ଟାଇଟେଲ୍ଟିକୁ ଲେଖିଦେଉଛି। ଟାଇଟେଲ୍ଟି ଲେଖିବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି ଯେ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏହିପରି ୟୁଟ୍ୟୁବ୍ର କିଛି ଟିପ୍ସ ଆପଣମାନଙ୍କୁ ମୁଁ ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ କରିଥାଏ। ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, ମୁଁ ଏବେ ମା ସାତ ଭଉଣୀ ପୂଜା ରନ୍ତଲାଇ ଏହିପରି କିଛି ଲେଖିଦେଲା ପରେ, ଦେଖନ୍ତୁ, ଟାଇଟେଲ୍ ଲେଖି ସାରିଲା ପରେ ପୁଣି ଥରେ ଆଉ ଥରେ ମୁଁ ସାତ ଭଉଣୀ ପୂଜାର 2024 ଏଇଭଳି କିଛି ଟାଇଟେଲ୍ ଲେଖି ସାରିଲା ପରେ ଏବେ ଆମର ଭିଡ଼ିଓଟିକୁ ଯେଉଁ ସେକେଣ୍ଡରେ ଅଛି ନୋ it's not for କାଇଣ୍ଡରେ ପ୍ରେସ୍ କରି ଏବେ ମୁଁ ଅପଲୋଡ଼ କରିଦେଲି। ଦେଖନ୍ତୁ, ଏବେ ଆମର ଭିଡ଼ିଓଟି ଅପଲୋଡ଼ ହୋଇଗଲା। ଏବେ ଆମର ମେନ୍ କାମ ରହିଲା ଡିସ୍କ୍ରିପସନ୍ ଓ ଟାଇଟେଲ୍ ଓ ଭିଡ଼ିଓର SEO କିପରି କରାଯାଏ, ମୁଁ ଏବେ ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ, ୟୁଟ୍ୟୁବ୍ ଷ୍ଟୁଡ଼ିଓର ଯେଉଁ ଆପ୍ ଅଛି, ଦେଖନ୍ତୁ, ପେନ୍ ଆଇକନ୍ରେ ପ୍ରେସ୍ କରିଲା ସାର୍ ଆମର ଯେଉଁ ଟାଇଟେଲ୍ ଲେଖା ହେଇଛି, ସେଟାକୁ କପି କରି ଏବେ ଡିସ୍କ୍ରିପସନ୍ରେ ପେଷ୍ଟ କରିଦେବାର ଅଛି। ଦେଖନ୍ତୁ, ଦୁଇଟି ଯେଉଁ ଅଛି, ସେଟାକୁ ମୁଁ ପେଷ୍ଟ କରିସାରିଲା ପରେ କିଛି ମୁଁ ଟ୍ୟାଗ୍ ଯେଉଁ ଡିସ୍କ୍ରିପସନ୍ରେ କିଛି ଲେଖିବାର ଅଛି, ମା ରନ୍ତଲେ କିଛି କିୱାର୍ଡ଼ ଲେଖିବାର ଅଛି, ମା ରନ୍ତଲେ ଇଷ୍ଟ ଦେବୀ, ମା ସାତ ଭଉଣୀ ପୂଜା, ମା ସାତ ଭଉଣୀ ପୂଜା ରନ୍ତଲାଇ, ଏହିପରି କିଛି ଲେଖି ସାରିଲା ପରେ ଏବେ ମୁଁ ଦେଖନ୍ତୁ ହାସଟ୍ୟାଗ୍ ମଧ୍ୟ ଏଠାରେ ଲେଖିବାର ଅଛି। କିଛି ଏ କିୱାର୍ଡ଼ କିଛି ମୁଁ ଏବେ ଲେଖିଦେଉଛି। ଦେଖନ୍ତୁ, ଫାଷ୍ଟ ଲେଖିଲି ମା ସାତ ଭଉଣୀ ପୂଜା ରନ୍ତଲାଇ। ଯେଉଁ ଆମର ଫାଷ୍ଟ ଯେଉଁ ଦୁଇଟି କିୱାର୍ଡ଼ ଆପଣ ଲେଖିବେ, ପ୍ରଥମେ ଯେଉଁ ଟାଇଟେଲ୍ ଦେଇଛନ୍ତି, ସେ ଦୁଇଟିକୁ କପି ପେଷ୍ଟ କରି ଏଇଟା ଡିସ୍କ୍ରିପସନ୍ରେ ଲଗାଇବାର ଅଛି। ଦେଖନ୍ତୁ, ରନ୍ତଲେଇ ପୂଜା ଲେଖିଦେଇଛି, ସାତ ଭଉଣୀ ପୂଜା ରନ୍ତଲାଇ, ସାତ ଭଉଣୀ ପୂଜା 2024 ଅନୁଗୁଳ ବ୍ଲକ, ଏହିପରି କିଛି ଲେଖି ସାରିଲା ପରେ ଏବେ ମୁଁ ହାସଟ୍ୟାଗ୍ ଲଗାଇବାର ଅଛି। ଆପଣମାନଙ୍କୁ ଏବେ ମୁଁ କହୁଛି କିଭଳି ମୁଁ ଭିଡ଼ିଓ ଅପଲୋଡ଼ କରାଯାଏ। ଦେଖନ୍ତୁ, ଏବେ ମୁଁ ହାସଟ୍ୟାଗ୍ ଲଗାଇବାର ଅଛି, କିଛି 5ଟି ହାସଟ୍ୟାଗ୍ ଲଗାଇବା, ଆପଣ ମଧ୍ୟ ୟାଠୁ ଅଧିକ ଲଗାଇ ପାରିବେ। ମୁଁ ଏବେ ଆପଣମାନଙ୍କୁ କହୁଛି ତ ସେଥିପାଇଁ ଡିସ୍କ୍ରିପସନ୍ରେ ଏତିକି କିୱାର୍ଡ଼ ଲଗାଇବାର ଅଛି, କିନ୍ତୁ ଆପଣ 5000 କିୱାର୍ଡ଼ ଶବ୍ଦରେ ଡିସ୍କ୍ରିପସନ୍କୁ ପୂର୍ଣ୍ଣ କରିବା ଉଚିତ, କାରଣ ଏହାଦ୍ୱାରା SEO ଆପଣ ସଠିକ୍ ରହିବ। ଦେଖନ୍ତୁ, ଏ କିଛି ହାସଟ୍ୟାଗ୍ ଲଗାଇ ସାରିଲା ପରେ ଏବେ ଆମର ଯେଉଁ ଟ୍ୟାଗ୍ ଅଛି, ଟ୍ୟାଗ୍କୁ ଏବେ ଟ୍ୟାଗ୍ ଲେଖିବାର ଅଛି। କିଛି ହାସଟ୍ୟାଗ୍ ଲଗାଇ ଦେଉଛି ଆମେ।
ସାଙ୍ଗମାନେ, ଅନୁଗୁଳର ମା ଇଷ୍ଟ ଦେବୀ ସାତ ଭଉଣୀଙ୍କର ପୂଜା କାଲି ଅଛି, ଯାହାକି ମୁଁ କାଲି ଭିଡ଼ିଓ ଅପଲୋଡ଼ କରିଛି। ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଯାଇ ଭିଡ଼ିଓଟିକୁ ଦେଖିପାରିବେ, ଯାହା ରନ୍ତଲାଇ ଗ୍ରାମରେ ମା ଇଷ୍ଟ ଦେବୀ ମା ସାତ ଭଉଣୀଙ୍କର ନବନିର୍ମିତ ମନ୍ଦିର ମଧ୍ୟ ଭିଡ଼ିଓ ଏଠାରେ ଆମେ ଅପଲୋଡ଼ କରିଛୁ, ଆପଣ ମଧ୍ୟ ଯାଇକି ଦେଖିପାରିବେ। ଦେଖନ୍ତୁ ଦୋସ୍ତ, ଏବେ ସାଙ୍ଗମାନେ, ଏବେ ମୁଁ ଟ୍ୟାଗ୍ ଲେଖିବାର ଅଛି। ଦେଖନ୍ତୁ, ମା ସାତ ଭଉଣୀ ଯେଉଁ ଟାଇଟେଲ୍ ଲେଖିଥିଲି, ସେଟାକୁ କପି ପେଷ୍ଟ କରି ଏଠାରେ ମୁଁ ଲେଖିଦେଲି। ଦେଖନ୍ତୁ, ମା ସାତ ଭଉଣୀ ପୂଜା 2024, ଏହିପରି କିଛି ଟ୍ୟାଗ୍ ଲଗାଇ ସାରିଲା ପରେ ଆପଣଙ୍କୁ ଭିଡ଼ିଓ କିପରି ସେଭ୍ କରିବେ ବା ପବ୍ଲିକ୍ କରି କିପରି ସେଭ୍ କରିବେ, ଏହି ମୁଁ ଆପଣମାନଙ୍କୁ ଏବେ ଦେଖାଇବି। ଦେଖନ୍ତୁ, ଏବେ ଲେଖି ସାରିଲା ପରେ ଆପଣଙ୍କୁ ଯେଉଁ ସେଭ୍ ପୋଜିସନ୍ ଅଛି, ସେଭ୍ ପୋଜିସନ୍ କରି ପବ୍ଲିକରେ ପ୍ରେସ୍ କରି ଆପଣ ଏଠାରେ ଦେଖନ୍ତୁ, ପବ୍ଲିକ୍ କରିଦେଲି। ତାପରେ ଆପଣ ଏବେ ଯେଉଁ ଆପଣଙ୍କର ଅଛି ଫ୍ରଣ୍ଟ ପେଜ୍ରେ ଲଗାଇବାର ଅଛି ସ୍କ୍ରିନ୍, ସେଇଟାକୁ ଆପଣ ଲଗାଇ ଏବେ ଦେଖନ୍ତୁ, ମୁଁ ସେଭ୍ କରିଦେଲି। ଦେଖନ୍ତୁ, ଏବେ ଆମର ଭିଡ଼ିଓ ପବ୍ଲିକ୍ ହେଇଗଲା। ତେବେ ଆପଣ ଯଦି ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।